ବିଧାନସଭା ଅଧିବେଶନର ପଞ୍ଚମ ଦିନ ଆଜି କାମଚଳା ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ବିକ୍ରମ ଆରୁଖ। 2024-25 ଆର୍ଥିକ ବର୍ଷ ପାଇଁ ଉପସ୍ଥାପିତ ହେବ 2,60,000 କୋଟି ଟଙ୍କାର ବଜେଟ୍। ଗତ 3 ତାରିଖରେ ମନ୍ତ୍ରିପରିଷଦ ବୈଠକରେ ଅନୁମୋଦନ ମିଳିଥିଲା। ସାଧାରଣ ନିର୍ବାଚନ ଆଗକୁ ଥିବାରୁ ବଜେଟ୍ରେ କିଛି ବଡ଼ ଘୋଷଣା କରିପାରେ ବିଜେଡି। ବିଧାନସଭା ଅଧିବେଶନର ପଞ୍ଚମ ଦିନ ଆଜି କାମଚଳା ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ବିକ୍ରମ ଆରୁଖ। 2024-25 ଆର୍ଥିକ ବର୍ଷ ପାଇଁ ଉପସ୍ଥାପିତ ହେବ 2,60,000 କୋଟି ଟଙ୍କାର ବଜେଟ୍। ଗତ 3 ତାରିଖରେ ମନ୍ତ୍ରିପରିଷଦ ବୈଠକରେ ଅନୁମୋଦନ ମିଳିଥିଲା। ସାଧାରଣ ନିର୍ବାଚନ ଆଗକୁ ଥିବାରୁ ବଜେଟ୍ରେ କିଛି ବଡ଼ ଘୋଷଣା କରିପାରେ ବିଜେଡି। ବିଧାନସଭା ଅଧିବେଶନର ପଞ୍ଚମ ଦିନ ଆଜି କାମଚଳା ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ବିକ୍ରମ ଆରୁଖ। 2024-25 ଆର୍ଥିକ ବର୍ଷ ପାଇଁ ଉପସ୍ଥାପିତ ହେବ 2,60,000 କୋଟି ଟଙ୍କାର ବଜେଟ୍। ଗତ 3 ତାରିଖରେ ମନ୍ତ୍ରିପରିଷଦ ବୈଠକରେ ଅନୁମୋଦନ ମିଳିଥିଲା। ସାଧାରଣ ନିର୍ବାଚନ ଆଗକୁ ଥିବାରୁ ବଜେଟ୍ରେ କିଛି ବଡ଼ ଘୋଷଣା କରିପାରେ ବିଜେଡି।